Friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ ଆଜି। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆଳୁ ତରକାରୀ ମୁଁ ନେଇକି ଆସିଛି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖନ୍ତୁ, ଫୁଲ୍ ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ରେସିପି। ତ ଫ୍ରେଣ୍ଡସ୍, ଆକୁ ଭାତ ସହିତ, ରୁଟି ସହିତ, ଯାହା ବି ହେଲେ ଯେମିତି ଖାଇପାରିବେ ଆକୁ ଯେମିତି ବି ଖାଆନ୍ତୁ, ସେ ବହୁତ ଟେଷ୍ଟି ୟମି ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ଏଠି ନେଇଯାଇଛି, ଧୋଇକି ତାକୁ ମ୍ୟାରିନେଟ୍ କରିଦେଇଛି। ଲୁଣ, ହଳଦୀ ଆଉ ରସୁଣ, 2-3 ପାଖୁଡ଼ା ରସୁଣ ତାକୁ ଏଥିରେ ଚକଟା ହେଇଛି। କଞ୍ଚା ଲଙ୍କା ଦେଇକି ତାକୁ ମ୍ୟାରିନେଟ୍ କରାହେଇଛି। ମ୍ୟାରିନେଟ୍ କରିକି ତାକୁ ମୁଁ 15 ମିନିଟ୍ ଆଗରୁ ଗୋଳେଇକି ରଖିଦେଇଥିଲି। ତ ଗୋଟେ ଆଳୁ ମୁଁ କାଟିଛି ତା ସହିତ ନେବା ପାଇଁ। ଚିଙ୍ଗୁଡ଼ିରେ ଆଳୁ ତ ବହୁତ ଟେଷ୍ଟ ଲାଗେ। ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ନେଇଛି, ଦେଖନ୍ତୁ, ରସୁଣ, ଅଧିକ ଟିକେ ରସୁଣ ନେବେ, କିଛି ରସୁଣ, ଅଳ୍ପ ଟିକେ ଅଦା ଆଉ ଡାଲଚିନି ଖଣ୍ଡେ ମୁଁ ନେଇଛି। ଆଉ ତା ସହିତ ମୁଁ ନଡ଼ିଆ ଏଇଠି ନେଇଛି, ଯେଉଁ ନଡ଼ିଆ ରସ ଦିଆ କହୁଥିଲି, ତ କିଛି ନଡ଼ିଆ ନେଇଛି। ନଡ଼ିଆ ଆଉ ଏଇସବୁ ମସଲା ଆମେ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଆଉ କିଛି ପିଆଜ ଚପ୍ କରିକି ନେଇଯାଇଛି ଆଉ ଗୋଟେ ଟମାଟର ନେଇଯାଇଛି। ତ ଏବେ ଆମେ ଚାଲନ୍ତୁ, ପ୍ରଥମେ ନଡ଼ିଆ ଆଉ ଏ ରସୁଣ, ଅଦା, ଡାଲଚିନିକୁ ଆମେ ଗୋଟେ ପେଷ୍ଟ କରିବା। ମସଲାଟା ମୁଁ ବାଟି ସାରିଲିଣି। ନଡ଼ିଆ, ଅଦା, ରସୁଣ ଆଉ ଯେଉଁ ଖଣ୍ଡେ ଡାଲଚିନି, ତ ତାକୁ ଆମେ ପୁରା ବାଟି ସାରିଲେଣି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଟେଷ୍ଟ ଲାଗେ, ମାଛ, ଚିକେନ୍ ଏସବୁରେ ସୋରିଷ ତେଲ ଭଲ ଲାଗେ। ତ ମୁଁ କିଛି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଆଳୁଟାକୁ ଭାଜିଦେବା। ପ୍ରଥମେ ଆଳୁ ଭାଜିଦେବା, ତାପରେ ଚିଙ୍ଗୁଡ଼ି ଭାଜିବା। ବର୍ତ୍ତମାନ ଆଳୁଟା ପୁରା ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ ଆଳୁଟାକୁ ଏବେ କାଢ଼ିଦେବା, ତାପରେ ଏଇ ତେଲରେ ଏକା ଚିଙ୍ଗୁଡ଼ି ଭାଜିବା। ମୁଁ ସେଇ ତେଲରେ ଏକା ଚିଙ୍ଗୁଡ଼ି ଭାଜି ଦେଉଛି। ତ ଆକୁ ଆଉ ଅଳ୍ପ ଭାଜିବା। ବେଶୀ ଚିଙ୍ଗୁଡ଼ିଟାକୁ ବେଶୀ ଶୁଖା ଶୁଖା କରିବେନି। ଶୁଖା ଶୁଖା ବେଶୀ କରିଦେଲେ ଚିଙ୍ଗୁଡ଼ିଟା ଶୁଖା ଶୁଖା ସ୍ମେଲ୍ ହୁଏ। ତ ଫ୍ରେଣ୍ଡସ୍, ଯିଏ ବି ଏଇ ଯେଉଁ ସରୁ ସରୁ ଗୋଡ଼ ଗୁଡ଼ା ଅଛି, ଯିଏ କାଢ଼ିବା କଥା ଆପଣ କାଢ଼ିବେ। ତ ମୁଁ କାଢ଼େନି, ମୋତେ ସେ ଗୋଡ଼ ଗୁଡ଼ା ଥିଲେ ଭଲ ବାସ୍ନା ହୁଏ ଚିଙ୍ଗୁଡ଼ିଟା ଖାଇବା ପାଇଁ। ଏବେ ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ କାଢ଼ିଦେବା। ଚିଙ୍ଗୁଡ଼ିକି ମୁଁ ଭାଜି ଦେଇଛି, ଆଳୁଟାକୁ ବି ଛାଣି ଦେଇଛି। ତ ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ମୁଁ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ଗରମ ହେଇଗଲା ପରେ ମୁଁ ଅଳ୍ପ ଟିକେ ଜିରା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଛି। ଫ୍ରାଏ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, କଣ୍ଟିନ୍ୟୁଅସଲି ଘାଣ୍ଟିବା, ନଚେତ ଜଳିଯିବାର ସମ୍ଭାବନା ଅଛି। ତାପରେ 2ଟା କଞ୍ଚା ଲଙ୍କା ଆମେ ଏଥିରେ ଦେବା। ତ ଫ୍ରେଣ୍ଡସ୍, ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଉ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ଆମେ କାଟିକି ରଖିଥିଲା ଟମାଟୋକୁ ଦେବା। ଟମାଟୋକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣଟା ବି ଦେଇଦେଲେ ଟମାଟୋ ଦେଲାବେଳେ ତ ଟମାଟୋ ଶୀଘ୍ର ମେଲ୍ଟ ହେଇଯାଏ। ତ ଦେଖିପାରୁଥିବେ ଏବେଠୁ ସେ କେତେ ସୁନ୍ଦର ଦିଶିଲାଣି ମସଲା କଷାଟା। ଦେଖିପାରୁଥିବେ ବର୍ତ୍ତମାନ ଟମାଟୋଟା ପୁରା ମେଲ୍ଟ ହେଇଗଲାଣି ଆମର। ତ ଆମେ ଏବେ ବାଟିକି ରଖିଥିଲେ ଯେଉଁ ମସଲାଟା ନଡ଼ିଆ ସହିତ, ତାକୁ ଆମେ ଦେବା। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ତାକୁ ଏମିତି କଷିବା। ତ ଫ୍ରେଣ୍ଡସ୍, ତାପରେ ଆମେ ଏଥିରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଡ଼୍ କରିଦେବା ଆଉ କିଛି ଫିସ୍ ମସଲା ଆଡ଼୍ କରିଦେବା।
ଭଲସେ ଟିକେ କଷିବା, କାରଣ ଏଥିରେ ଅଦା ରସୁଣ ଯେଉଁ ଦିଆହେଇଛି, ତା'ର କଞ୍ଚା ସ୍ମେଲଟା ନଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ମସଲା କେମିତି ପୁରା କଷିଗଲାଣି, ଆର କଞ୍ଚା ସ୍ମେଲ୍ ବି ପୁରା ପଳେଇଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯେଉଁ ଆଳୁକୁ ଛାଣିକି ରଖିଥିଲେ ଆଉ ଚିଙ୍ଗୁଡ଼ିକି ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ କଷିବା ଭଲ ଭାବେ। ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ଆମେ କଷିବା, ଢାଙ୍କୁଣୀ ଘୋଡ଼େଇକି ଟିକେ କଷିବା, ଅଳ୍ପ ସମୟ କଷିବା। ୱାଓ, କି ବାସ୍ନା! ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ଆଳୁ ଆଉ ଚିଙ୍ଗୁଡ଼ି ପୁରା ନଡ଼ିଆ ରସ ସହିତ କଷିଗଲାଣି। ତ ଫ୍ରେଣ୍ଡସ୍, ଏ ଭଲ ଭାବରେ କଷିଗଲାଣି। ଏଠି ଗୋଟା ରସୁଣ ଦେଖୁଛନ୍ତି ନା? ଏ ରସୁଣ କ'ଣ କହିଲେ, ମୁଁ ଯେତେବେଳେ କଞ୍ଚା ମାନେ ଚିଙ୍ଗୁଡ଼ି ତାକୁ ମ୍ୟାରିନେଟ୍ କରିଥିଲି, ରସୁଣ ଗୋଟା ରସୁଣ ମକଚିଥିଲି। ତ ଫ୍ରେଣ୍ଡସ୍, ଏଥର ଆମେ ଏଥିରେ ପାଣି ଦେଇଦେବା। ଗ୍ରେଭି ପାଣି, ଗ୍ରେଭି ପାଇଁ ଆପଣ ଦେଖିକି ପାଣି ଦେବେ ଆଉ ଆପଣଙ୍କ ହିସାବରେ ଆଉ। ତ ଏବେ ଆମର ଗ୍ରେଭି ପାଇଁ ପାଣି ମୁଁ ଦେଇଦେଲି। ତ ଆପଣ ଯେତିକି ଚାହୁଁଥିବେ ସେତିକି କ୍ୱାଣ୍ଟିଟିର ପାଣି ନେବେ। ତ ଫ୍ରେଣ୍ଡସ୍, ଆକୁ ଆମେ 5 ମିନିଟ୍ ଏମିତି ଛାଡ଼ିବା। ଆଳୁଟା ଟିକେ ସିଝିବ ଆଉ ଝୋଳଟା ଟିକେ ମରିଗଲେ ଆମର ତରକାରୀ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆମର ହେଇଗଲାଣି ତରକାରୀ। ଇଏ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତରକାରୀ ଆମର ହେଇଗଲାଣି, ପୁରା କଷା ଟାଇପ୍ର ହେଇଗଲାଣି। ଆଉ ବେଶୀ ତା ପାଣିଟା ମାରିବେନି, କାରଣ ବେଶୀ ଶୁଖା ଶୁଖା ହେଇଯିବ। ତ ଫ୍ରେଣ୍ଡସ୍, ଏବେ ତ ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଟିକେ ଗରମ ମସଲା ଏଥିରେ ଦେଇଦେଲି ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ। ଆଉ ଆଗକୁ ଯଦି କିଛି ନ୍ୟୁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କହିବେ, ମୁଁ ନ୍ୟୁ ରେସିପି ନେଇକି ଆସିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ ମୋ ଫ୍ରେଣ୍ଡରେ ଅଛନ୍ତି, ଭିଡ଼ିଓଟିକି ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଯଦି ପାରୁଛନ୍ତି ସେୟାର କରନ୍ତୁ ଆଉ କିଛି ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ରହୁଛି, ଟାଟା, ବାଏ ବାଏ।